ପାଉନୁ ନାଇଁ, ଦିନରେ ପାଉଛୁ।
ବାଟ ପାଉନ। ଘରେ ବସି ସକାଳେ।
ରାତିରେ ବାଟ ପାଉନୁ।
ସ୍ୱପ୍ନ ଦେଖିଲ?
ନାଇଁ।
ନାଇଁ, ମୁଁ ଶଳା ବଡ ହେତୁ ବାଛୁଡ଼ା।
ଆଉ ମୁଁ ଗୋଟେ କହିଦେବି, ଯିବ ସେ ରାସ୍ତାରେ।
କହିଲୁ।
ଆରେ ଏଇଠି ସିଧା ଯିବ।
ହଁ।
ଗାଁର ପୂର୍ବ ପଶ୍ଚିମକୁ ସିଧା ଯିବ।
ୟାରେ। ହଁ।
ହଁ।
ଡାହାଣ ପଟେ ଦେଖିବ ଗୋଟେ କୂଅ ଅଛି।
ହଁ।
ସେ କୂଅରେ ଗଳି ପଡିବ।
ହଁ।
ଆରେ କୂଅରେ ଗଳି
ହଁ, ଏଇ ବାଟେ ଯିବ।
ହଁ।
ଏମାନେ ଗୋଟେ ଗଳି ଅଛି।
ଗଳିବ।
ଏଠି ଗୋଟେ କୂଅ ଅଛି, ଏଠି ଗଳି ପଡିବ।
ଗଳିବ।
ହଁ, କେଣେ କଥା କହୁଛ?
ସେଠି ତାଙ୍କ କୋଉ ଗେଟ୍ ଲଗେଇଛନ୍ତି କିଲୋ? ଶିବ ବନ୍ଧର କୋଉ ଗେଟ୍? କୋଉ ଗେଟ୍ କିଲୋ?
ତାଙ୍କ ଘର ଦେଖିଲ ନା? ନାଇଁ।
ଆରେ ଆମ ଦୁଆର ଗୋଟେ ନଡ଼ିଆ ଗଛ।
ଅଛି।
ଅରେ ହଁ।
ସାପ ଥର ଘର ଆଇଲାଣି ଥର।
ନା ଗଳି ପଡିବ।
ଭାଇ, ଏ ଭାଇ, ଏଇ ମାନେ ଯୋଉ ଦିନ ଯାଇଥିଲି ଦୁଆର ଗୋଟେ ବାଧ ନଡ଼ିଆ ଗଛ।
ପକେଇଥିଲୁ। ହଁ।
ଭଲ ହେଲା, ଠିକ ପାଇଲେ ଆମେ।
ଆରେ ହେ ହେ କହୁଛି ଶଳା ବାଘ କଣ କହୁଛୁ ରେ?
ତାର ଫଳ ନାହିଁ ଲୋ, ତମର ଫଳ ନାହିଁ।
କାଇଁ ତ ଫଳ କିଛି ନଥିଲା।
ଆରେ ତୋ ପୁଅ ଯିବ ମତେ କହୁନୁ ସିଧା କଣ ଦଉଛ?
ହଁ।
ଆରେ ତୋ ଭଉଣୀଟା ମୁଁ ମାଡ଼ ଖାଇନି।
କଣ ଦେଖିଲୁ?
କଣ ପାଇଁ?
ହଁ?
ରାତି 12ଟା ବେଳେ ଛେଚିଲା ମତେ।
କଣ କଲା ସା?
ହଁ।
କଣ କଲା ସେ?
ରାତି
ଅସଲା ବାଡ଼େଇছে।
ରାତି ବାଟରେ ବାଡ଼େଇଥିଲ ନା?
କଣ କଲା ସେ?
ହଁ, ବାଡ଼େଇଥନି ତୁ ତ କେହି ନଥିବେ ବାଟରେ।
ହଁ? କେହି ନଥିବେ।
ନା।
ହସରପ ଅକୁଆ କଲା କେଜାଣି?
ହଁ, ଗାଡ଼ି ଫସଲ କେଜାଣି?
ତୋ ଭଉଣୀରେ?
ହଁ?
କାନ୍ଦୁଛି ତୋ ଭଉଣୀ।
କାନ୍ଦୁଛେ?
ହଁ, ଦେଖ।
ଆରେ ଯିବା ଆସିବା କଲାଣି।
ବିଶେଷ ଘୋଷଣା, ରଙ୍ଗିନୀ ରଙ୍ଗମଞ୍ଚରେ ମଞ୍ଚସ୍ଥ କଥା ଭାଇ ରୋଲରେ ଖୁସି ହୋଇ କଞ୍ଚନମିଲି ଛବି ବାବୁ 21 କୋଟି 12 ଟଙ୍କା ପ୍ରଦାନ କରୁଛନ୍ତି।